ଜୁହାର, ଜୟ ମା ସମଲେଇ। ଆଜ୍ ପଣକିପାଲି ଗାଁର ନୂଆଖାଇ ଭେଟ୍ ଥିଲା। ୟଙ୍ଗ ଷ୍ଟାର କ୍ଲବ୍ର ସବୁ ମେମ୍ବର ମାନଙ୍କର ଉଦ୍ୟମ ଥୁଁ ଇଟା 50 ବର୍ଷର ପୂର୍ତ୍ତିର୍ ଲାଗି ଗଣେଶ ପୂଜା କରିଥିଲେ। ଗଣେଶ ପୂଜା କରବାର୍ ସାଙ୍ଗେ ନୂଆଖାଇ ଭେଟ ଘାଟ କରିଥିଲେ। ଏଥିରେ ସବୁ ମେମ୍ବର ମାନେ ପୁରା ଗୋଟେ ମାସ ଆଗନୁ ତାକର ତହକ ଦେଇକରି କାମ କରିକରି ଇ ଆୟୋଜନ କରିଛନ୍। ଆଉ ଏଥିରୁ ଗୋଟେ ସମ୍ବଲପୁରୀ କବି ସମ୍ମିଳନୀ କରିଥିଲେ। କବି ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଉଛି ଯେ ଆମର୍ ପଶ୍ଚିମାଞ୍ଚଳର ଐତିହ୍ୟ, ପରମ୍ପରା, ସଂସ୍କୃତିକେ ବଜାଇ ରଖବାର୍ ଲାଗି ଏମାନେ ପହେଲା କରିକିରି ଗୋଟେ ସମ୍ବଲପୁରୀ କବି ସମ୍ମିଳନୀ କରିଥିଲେ। କୀର୍ତ୍ତନ ବି ହେଇଥିଲା ଆଉ ଗାଁର ସିଆନ ସୁଜନ ସବେ ସହଯୋଗ କରିଥିଲେ। ଯେତେବେଳେ କଳାକାର ଯେନ୍ କବିମାନେ ଆସିଥିଲେ ବାହାରୁ, ସେମାନଙ୍କୁ ସ୍ୱାଗତ କରିଥିଲେ ନେଇକରି ମଚାନ୍ ନିକେ। ଆଉ ଏତେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା। ଲୋକ ପୁରା ଅଧରାତ ତକ ଦେଖିଥିଲେ। କବିମାନଙ୍କର ହସାବାର୍ ଥୁ ସବେ ଔଷଧ ହେଇଥିଲେ। ଛୋଟ ଛୋଟ ଛୁଆମାନେ କେତେ ବଢ଼ିଆ ନାଚୁଥିଲେ, ସମ୍ବଲପୁରୀ ନାଚ ନାଚୁଥିଲେ। ଆଉ ଅତିଥିମାନଙ୍କର ଦ୍ୱାରା ସେ ଯେନ୍ ଆଇଥିବାର କବିମାନଙ୍କୁ ବି ସମ୍ବର୍ଦ୍ଧନା ଦିଆହେଇଥିଲା। ସେଥିର୍ ଭିତରେ ମୋତେ ବି ସେ ସମ୍ବର୍ଦ୍ଧନା ଦେଇଥିଲେ। ଇ ସମ୍ବର୍ଦ୍ଧନା ଗୋଟେ ବହୁତ ବଡ଼ ସମ୍ବର୍ଦ୍ଧନା ଏ। ଆମେ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଲାଗି ଯେନ୍ କାମ କରୁଛୁଁ, ଇ ସମ୍ବର୍ଦ୍ଧନା ଦେବାର୍ ଲାଗି ଆମକୁ ଗୋଟେ ତହକ ବଢ଼ଲା। ଆଉ ଯଦି ସବେ ଯଦି ଆମେ ଏନ୍ତା କର୍ମା ବେଲେ ଆମର୍ ସଂସ୍କୃତି ବଞ୍ଚିକି ରହେବା, ଆମର୍ ଅପସଂସ୍କୃତି ଯେନ୍ ଢୁକି ହଉଛେ ସେଟାକେ ବନ୍ଦ ହେଇଯିବା। ଆସୁନ୍ ସବେ ଏନ୍ତା ପଣକିପାଲିର୍ ୟଙ୍ଗଷ୍ଟାର ଯୁବକମାନେ ଯେନ୍ତା କାମ କରିଛନ୍, ଆମେ ସବେ ଏନ୍ତା କର୍ମା, ଆମ ସଂସ୍କୃତିକେ ବଞ୍ଚେଇ ରଖ୍ମା। ବହୁତ ଖୁସି ଲାଗ୍ଲା। ଇ ୟଙ୍ଗଷ୍ଟାର ଯୁବକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦ ଭିତରୁ ଧନ୍ୟବାଦ ଦିଆହେଉଛି। ଗାଁର ସିଆନ ସୁଜନମାନଙ୍କୁ ବି ତାଙ୍କୁ ଜୁହାର କରୁଛେଁ ଯେ ମୋତେ ଗାଁର ଗୋଟେ ନୁ ଏଡ଼େ ବଡ଼ ସମ୍ମାନଟେ ଦେଇଛନ୍। ସବୁଦିନେ ମୋର୍ ଇ ସମ୍ମାନଟା ସ୍ମୃତି ହେଇକରି ରହେବା ଆଉ ମୋତେ ଆଗ୍କେ ଲେଖ୍ବାର୍ ଲାଗି, ଏନ୍ତା ପ୍ରୋଗ୍ରାମ୍ କରବାର୍ ଲାଗି ତହକ ଦେବା। ଜୁହାର, ଜୟ ମା ସମଲେଇ।